ଜୟ ଶ୍ରୀରାମ, ହର ହର ମହାକାଳ। ମୁଁ ଚନ୍ଦନ, ଓଡ଼ିଶା ଚାରଧାମ ସାଇକେଲ ଯେତେବେଳେ ସୋରଡ଼କୁ ଅଛି। ଆଉ ଫାଇନାଲି ମୁଁ ପହଞ୍ଚି ଯାଇଛି ଆଜି ରାଜସ୍ଥାନ। ଆଉ ଆପଣ ତ ଜାଣିଥିବେ ମୁଁ ରାଜସ୍ଥାନରେ ଅଛି। ଏଇଠୁ ବର୍ତ୍ତମାନ ଆଉ 50 କିଲୋମିଟର ଅଛି ରାଜସ୍ଥାନରୁ ଖାଟୁଶ୍ୟାମ ଯିବା ପାଇଁ। ଆଉ ଭାଇ ଜଣେ ଆସିଥିଲେ, ଦାନା ଦେଇଛନ୍ତି। ଦେଖନ୍ତୁ, ପାରା ସାଇଡ଼୍ ବସିଛି ଭାଇ। ଏଇଠିକାର ମନ୍ଦିରର ଗୋଟେ ପରମ୍ପରା ଅଛି ଭାଇ, ପାରାକୁ ଫାଷ୍ଟ ଖାଇବାକୁ ଦେଉଛନ୍ତି ଆଉ ଚଟିଆ ଫଟିଆ ଆସିଲେ ଖାଇବାକୁ ଦେଉଛନ୍ତି। ଦେଖ ଭାଇ, ମିଛ କହୁନି, ପାରା ଦେଖ ଭିତରେ ବସିଲେଣି ଖାଇବା ପାଇଁ। ତ ଦେଖିପାରିଲେ ନା ଭାଇ? ଦେଖ। ତ ମୁଁ ବର୍ତ୍ତମାନ ମନ୍ଦିର ଭିତରେ ଆଜ୍ଞା ଅଛି। ଆଉ ଚାର୍ଜ ବସାଇବା ପାଇଁ ଦେଖନ୍ତୁ, ମୁଁ ଟ୍ରାଇପଡ଼ ଲଗେଇ ଦେଇଛି ଏଇଠି ସାଇଡ଼୍ରେ। ଦେଖିବା, ଟ୍ରାଏ କରିବା ଜଲ୍ଦି ଜଲ୍ଦି କିନ୍ତୁ ଆଜି ପହଞ୍ଚିବା ଖାଟୁଶ୍ୟାମରେ। ଖାଟୁଶ୍ୟାମ ଗଲା ପରେ ଭାଇ ଦର୍ଶନ କରିବା ନିହାତି ଆବଶ୍ୟକ। ଏତେ କଷ୍ଟରେ ଭାଇ ଯାଇଛି ଭାଇ, ଗୋଟେ ଓଡ଼ିଶାର ପିଲାଟି ସାଇକେଲରେ ବହୁତ ଷ୍ଟ୍ରଗଲ୍ କରିକିରି। ଆମ ଗାଁର କଥା କହୁଛି, ସୋରଡ଼ାରେ ଫାର୍ଷ୍ଟ ଟାଇମ୍ ମୁଁ ଯାଇଛି ସାଇକେଲରେ ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ। ଆଉ ଖାଟୁଶ୍ୟାମ ହେଉଛି ଭାଇ ଆମର ଯେଉଁ ବର୍ବରିକ ଜାଣିଥିବେ, ଯିଏ ଶ୍ରୀକୃଷ୍ଣ ତାଙ୍କୁ ନିଜର ମସ୍ତକ ମାଗିଥିଲେ, ସେଇ ଠାକୁର ପାଖକୁ ମୁଁ ଯାଉଛି ଦେଖିବା ପାଇଁ। ଆଉ ତାଙ୍କୁ ଶ୍ରୀକୃଷ୍ଣ ଗୋଟେ ବରଦାନ ଦେଇଥିଲେ ଯେ ତୋର ଦ୍ୱାର ଆଗରେ ଯିଏ ଆସିକି ସବୁଠି ହାରିକିରି ମାନେ ମଥା ନୁହେଁଇବ, ତାର ଯାହା କିଛି ପାପ ସବୁ କିଛି ଯାହା କିଛି ମାନେ ଭୁଲ ଯାହା ଥିବ ସବୁ ତୋର ପ୍ରାୟଶ୍ଚିତ ହେଇଯିବ ବୋଲି କହିଥିଲେ। ତ ସେଇ ଠାକୁରଙ୍କ ପାଖକୁ ମୁଁ ଯାଉଛି ଆଜି। ଚାଲନ୍ତୁ, ବର୍ତ୍ତମାନ ମୁଁ ରେଡ଼ି ହେଇଯିବା, ଫ୍ରେଶ୍ ଫ୍ରେଶ୍ କରିକି ବ୍ରସ୍ ଫ୍ରସ୍ କାମ ସାରିକିରି ଫଟାକ ସେ ରେଡ଼ି ହେଇ ବାହାରିବା ଏଠୁ। ତ ଭାଇ ବର୍ତ୍ତମାନ ଦେଖିପାରିବେ ସାଇକେଲ କିଛି ଏମିତି ସଜେଇ ଦେଇଛି। ଆଉ ଆଜି ମୁଁ ଝଣ୍ଡା ଫଣ୍ଡା କିଛି ଲଗେଇନି ହେଲେ, କ'ଣ ପାଇଁ ଭାଇ ସୁବିଧା ଟିକେ ହେଉନି ହେଲେ। ତ ଚାଲନ୍ତୁ ଜଲ୍ଦି ବାହାରି ଯିବା, ବହୁତ ଲେଟ୍ ହେଲାଣି। ଆଉ ଏମିତି ସଜେଇଛି, ଆଉ କ'ଣ କରିପାରିବା। ଚାଲ ଭାଇ, ଯାହା ହଉ ଦେଖାଯିବ ଭାଇ, ଆଉ ଚାଲ ଆଗକୁ ଯିବା। ତ ମୁଁ ଯାଉଥିଲି, ଭାଇ ଜଣେ ଡାକିଥିଲେ ଖାଇବା ପାଇଁ, ଏମିତି କିଛି ହୋଟେଲ ଅଛି। ଆଉ ଦେଖନ୍ତୁ ଭାଇ, ଇଏ ଭାଇ ବାଜରାର ପରଟା ଅଛି, ଆଉ ଏଇଠି ପିଆଜ ସାଲାଡ଼ ଅଛି। ଦେଖ ଭାଇ, ମିଛ କହୁନି ଭାଇ, ଦେଖ ବାଜରାର ପରଟା ଭାଇ, ମସଲା ଫସଲା ଭାଇ, ମସଲା ହେଲେ ବଢ଼ିଆ ଅଛି, ଟପ୍ ଅଛି, ପୁରା ସଲିଡ଼ ଅଛି ବୋବାଲ ଉପରେ। ତ ଚାଲନ୍ତୁ ବର୍ତ୍ତମାନ ଖାଇକି ପଡ଼ିବ। ପୁରା ମସ୍ତ ଅଛି, ସୁପର ଅଛି। ଚାଲନ୍ତୁ ଖାଇକି ଜଲ୍ଦି ଜଲ୍ଦି ବାହାରିବା। ମୁଁ ପହଞ୍ଚି ଯାଇଛି ଗୋଟେ ବହୁତ ବଡ଼ ଗୋଟେ ନ୍ୟାସନାଲ୍ ହାଇୱେ ଧରିବାର ଅଛି। ଆଉ ଦେଖନ୍ତୁ ଖାଟୁଶ୍ୟାମ 36 ଲେଖା ହେଇଛି ସେଇଠି। ଏମିତି ଟୋଲଗେଟ୍ ଭାଇ, ଟୋଲଗେଟ୍ ଉଠି ଯାଇଛି, ବର୍ତ୍ତମାନ ବନ୍ଦ ଅଛି। ଆମେ ଭାବିଥିଲୁ ଟୋଲଗେଟ୍ ଖୋଲା ଥିବ, ତ ଟୋଲଗେଟ୍ ବନ୍ଦ ଅଛି। ଚାଲନ୍ତୁ ଯିବା ବର୍ତ୍ତମାନ ନ୍ୟାସନାଲ୍ ହାଇୱେ ରୋଡ଼କୁ ଏଠୁ ବାହାରିକି।
Diesel engine. Double container. Diesel engine.
କିଛି ଏମିତି ଭ୍ୟୁ ଅଛି ଏଠି। ଆସିଲେ ବର୍ତ୍ତମାନ ଟ୍ରେନ୍ ଆପଣମାନେ ଦେଖିଲେ, ଆଉ ଆପଣମାନେ ତ ଟ୍ରେନ୍ ଏବେ ଦେଖିଥିବେ। ତ ଚାଲନ୍ତୁ ଯିବା ଏବେ ଆଗକୁ। ତ ଭାଇ ବହୁତ ଆଗକୁ ଆସିଲେଣି, ଏଠି ଖାଇବାକୁ କିଛି ମିଳିନି, ସେତେବେଳେ ବନ୍ଦ। ଦେଖ ଭାଇ, କିଛି ଏମିତି ମାର୍କେଟ ଅଛି। ଆଉ ବ୍ୟାଗ୍ ଗୋଟେ କିଣିବାର ଅଛି ଭାଇ, ବ୍ୟାଗ୍ ମୋର ଚିରି ଯାଇଛି, କାହିଁକିନା ବ୍ୟାଗ୍ ନାହିଁ ମୋ ପାଖରେ। ଦେଖିବା ଟ୍ରାଏ କରିବା, ଯଦି ହେଲା ମାନେ ବ୍ୟାଗ୍ କିଣିବା। ଆଗରେ ବଡ଼ ବଡ଼ ମାର୍କେଟ ଅଛି, ଚାଲନ୍ତୁ, ନହେଲେ ଭାଇ ସେମିତି ଯିବାକୁ ପଡ଼ିବ। ଆଉ ମାନେ ଦେଖୁଥିବେ ଯେ ପଛରେ ପେଟ୍ରୋଲ ପମ୍ପଟା ଅଛି। ପଚାରିଲି ଭାଇ, ଭାଇ ଇଏ ହିନ୍ଦୁ ନାହିଁ ଭାଇ, କ'ଣ ପାଇଁ ନା ଯଦି ହିନ୍ଦୁ ହେଇଥାନ୍ତା ଭାଇ ସେ ରଖିବା ପାଇଁ ମୋତେ ଦେଇଥାନ୍ତା। ତାର ଇଚ୍ଛା ଭାଇ, ଆମେ କ'ଣ କରିପାରିବା। ତ ସେ ମୋତେ ମନା କଲା, କହିଲା ନାଇଁ ତୁ ଏଇଟା ରହିବାକୁ ହେବନି, ଆଗରେ ଯା ଗୋଟେ ମନ୍ଦିର ଅଛି। ତ ଦେଖିବା ମୁଁ ଆଗକୁ ଯାଉଛି। ଆପଣ ଯଦି ଖାଟୁଶ୍ୟାମ ଯାଉଛନ୍ତି, ଦେଖନ୍ତୁ ଭାଇ, ଏମିତି ଖାଟୁଶ୍ୟାମ ଟାଇପ୍ର ମନ୍ଦିରର ଫାଷ୍ଟ ଫ୍ରଣ୍ଟ ଗେଟ୍ଟା ପଡ଼ିବ। ଆଉ ଚାଲନ୍ତୁ ମୁଁ ଏବେ ଯିବି ଆଗକୁ, ଆପଣଙ୍କୁ ଦେଖେଇବି ଗୋଟେ ମନ୍ଦିର ଅଛି। ତ ଏମିତି କିଛି ରାସ୍ତା ଅଛି। ବର୍ତ୍ତମାନ ଏଣ୍ଟ୍ରି ହେଇଗଲାଣି, ତ ଯିବା ମନ୍ଦିରକୁ। ବର୍ତ୍ତମାନ ଯିବା ସମୟରେ ଏମିତି କିଛି ଆପଣଙ୍କ ଭିଉ ମିଳିବ, ମାନେ ବାନା ଦୋକାନ ସବୁ ଦେଖିବା। ତ ଚାଲନ୍ତୁ। ଏମିତି କିଛି ଦୋକାନ ଯାହା ଅଛି।
ଯାହା ଅଛି, ଏମିତି କିଛି ପରିବା ଦୋକାନ ଯାହା ଅଛି। ତ ଭାଇ ଜଣେ ଦଣ୍ଡ ମାରି ମାରି ଯାଉଛନ୍ତି, ଦେଖିପାରିବେ, ବହୁତ ଖୁସି ଲାଗିଲା। ଭାଇ ହାର ମାନିନାହାନ୍ତି, ଚାଲିଛନ୍ତି। ଆମେ ସାଇକେଲ ରଖି ପଛରେ ଯାଉଛୁ। ଦେଖନ୍ତୁ ଭାଇ, ବହୁତ କଷ୍ଟ ଭାଇ, ସାଇକେଲ ଚଲେଇବାଟା, ଦଣ୍ଡ ମାରିବାଟା ବହୁତ କଷ୍ଟ, ଡିଫିକଲ୍ଟ ରହୁଛି। ଦେଖ ଭାଇ, ବୋଲ ଜୟ ଶ୍ରୀ ଶ୍ୟାମ ଖାଟୁ ବାବା କି ଜୟ ହୋ। ତ କିଛି ଏମିତି ଗୋଟେ ଆଶ୍ରମ ଅଛି, ଦେଖିପାରିବେ। ଇଏ ଖାଟୁ ଶ୍ୟାମ ଯିବା ରାସ୍ତାରେ ପଡ଼ୁଛି। ଆଉ ସେଠି ଖାଟୁ ବାବାଙ୍କର ମନ୍ଦିର ମାନେ ମୂର୍ତ୍ତି ଅଛି, ପୂଜା କରୁଛନ୍ତି। ଆଉ ସାଇକେଲ ଭାଇ ମୋର ସେଇଠି ଅଛି, ଦେଖ, ରଖିଦେଇ ସାଇକେଲ ସେଇଠି। ଆଉ ମୁଁ ଭାଇ ସେଇଠି ଟେଣ୍ଟ ପକାଉଥିଲି, ମୋତେ ମନା କଲେ, କହିଲେ ନାହିଁ ତୁମେ ସେଇଠି ଟେଣ୍ଟ ପକାଉନ, ରାତିରେ ବହୁତ ମାନେ ଥଣ୍ଡା ପଡ଼ୁଛି ଆଉ ଅସୁବିଧା ହେବ। ତ ମୋତେ ସେଇଠି ଗୋଟେ ରୁମ୍ଟେ ଦେଇ ଦେଇଛନ୍ତି, ସେ ରୁମ୍ ଭିତରେ ମୁଁ ଅଛି। ଆଉ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ ଛୋଟ କମେଣ୍ଟ କରି ମୋତେ ଜଣାନ୍ତୁ। ମୁଁ କାଲି ଆପଣମାନଙ୍କୁ ମାନେ ଲାଇଭ୍ କରିବି ୟୁଟ୍ୟୁବରେ, ମାନେ ଆପଣମାନେ କାଲି ଖାଟୁ ଶ୍ୟାମ ବାବାଙ୍କ ଦର୍ଶନ କରିବେ, ଲାଇଭ୍ ଟେଲିକାଷ୍ଟ ହେବ। ଆଉ ରହୁଛି, ଜୟ ଶ୍ରୀରାମ, ହର ହର ମହାଦେବ, ଜୟ ଶ୍ରୀ ଖାଟୁ ଶ୍ୟାମ ବାବା କି ଜୟ ହୋ।